Hi friends, good morning, welcome to Rajbir ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ମୁଁ ବି ଭଲରେ ଅଛି। ଆଉ ଦେଖନ୍ତୁ, ମୁଁ ରେଡ଼ି। କ'ଣ ପାଇଁ ରେଡ଼ି ହେଇଛି ଆପଣମାନେ ତ ସମସ୍ତେ ଜାଣିଥିବେ। ଆଜି ହେଉଛି ଗୁରୁବାର, ମା ସୁଦଶା ବ୍ରତ ଆଜି। ଆଉ ମୁଁ ତ ବହୁତ ଜଲ୍ଦି ଗାଧୋଇ ସାରିଲି, କିନ୍ତୁ ମନ୍ଦିର ଯାଇପାରୁନି ଆଉ ଏମିତି ପ୍ରୋବ୍ଲେମ୍ ପାଇଁ। ଆଉ ଆପଣମାନେ ସବୁ ଉଠିକିନି ଗାଧୁଆ ପାଧୁଆ ସରିଲାଣି ନାହିଁ? ଆଉ ଆମର ତ ସବୁ ଚିତା ଫିତା ମଧ୍ୟ ସରିଗଲାଣି, ଚିତା ପକା। ଆଉ ମୁଁ କେଉଁଥିରେ ଚିତା ପକେଇଛି ଆସନ୍ତୁ ଦେଖିବା। ଭଲସେ ପକେଇନି, କାହିଁକିନା ମୁଡ଼୍ ଟିକେ ଅଫ୍ ଅଛି, ସେଇଥିପାଇଁ କୌଣସି କାମ, ଏଇସବୁ କାମ ପାଇଁ ଏତେ ଭଲ ଲାଗୁନି। ଆସନ୍ତୁ ଦେଖିବେ। ଚିତା ପଡ଼ି ପକେଇ ଦେଇଛି, ଛାଞ୍ଚରେ ସବୁ ଚିତାକୁ ମୁଁ ବାଡ଼େଇ ଦେଇଛି। ଉଫ୍, ପିମ୍ପୁଡ଼ି ଲୋ ବା କାମୁଡ଼ି ଦେଲା। ବେଶୀ ପକେଇନି, ଅଳ୍ପ ଖଣ୍ଡେ ପକେଇଛି। ଏମିତି ସବୁ। ଆଉ ରାଜବୀର ମଧ୍ୟ ଶୋଇପଡ଼ିଛି। ଆଉ ଠାକୁରଙ୍କ ଜିନିଷ ଏଠି ସବୁ ସଜାଡ଼ିକିନି ଥୋଇ ଦେଇଛି, ଖାଲି ପୂଜା କରିବାଟା ଟିକେ ରହିଲା ବାକି। ଆଉ ଫୁଲ ତ କିଛି ଆସିନି, ଦେଖିବା କିଏ ଆଣିକିନି ଦେଉଛି କି ଠିକ୍ ନାହିଁ। ଏ ଗୁଗୁ, ଉଠ ଉଠ। ଗୁଗୁ ଶୋଇଛି। ଆଉ କେମିତି କ'ଣ ଅଛନ୍ତି ଆପଣମାନେ ସମସ୍ତେ? ଆଉ ଟିକେ ମନ୍ଦିର ଫନ୍ଦିର ଯାଇକି ଆସିଲେଣି କି? ଯେଉଁମାନଙ୍କର ଘରେ ପୂଜା ହେଉଥିବ ମଧ୍ୟ ପୂଜା ଆରମ୍ଭ ହେଇସାରିବନି, କାହିଁକିନା ଯେହେତୁ 7:15 ହେଇଗଲାଣି, ନିଶ୍ଚିତ ଭାବେ ପୂଜା ଆରମ୍ଭ ହେଇସାରିବନି। ଆଉ ଏମିତି ସବୁ ଚାଲିଛି। ଦେଖାଯାଉ ଆଜିର ଦିନଟି କ'ଣ କେମିତି କଟୁଛି, ମୋର କେମିତି କଟୁଛି, ଆପଣମାନଙ୍କର କେମିତି କଟୁଛି। କାହିଁକିନା ଆଶା ତ କରୁଛି ଆପଣମାନଙ୍କର ସମସ୍ତଙ୍କର, ମୋର ମଧ୍ୟ ଭଲରେ କଟିବ। ଏଇ କାହିଁ ସେମିତି ହେଉଛି ବାବା? ଏମିତି ସବୁ। ଆଉ ଦେଖାଯାଉ ଆଜି ଦିନଟି କ'ଣ କେମିତି ମୋର ମଧ୍ୟ କଟୁଛି। ସଙ୍ଗୀତା ମମି ନେଇଯିବେ ମୋ ବ୍ରତ, ଟିକେ ପୂଜା କରି ଆଣିବେ, ମୁଁ କହିଦେଇ ପଳେଇ ଆସିଲିଣି। ଏମିତି। ଆଉ ଆଜି ଯେହେତୁ ଓଷା ଅଛି ଆଜି, ସେଇଥିପାଇଁ ଟିକେ ଶାଢ଼ୀ ପିନ୍ଧି ନେଇଛି। ଓଷାଟା ଅଛି, ଆଉ କ'ଣ ବା ହେଇପାରିବ। ଯାଉଛି ରାଜବୀର ଉଠେଇବି। ହଁ, ଚ୍ୟାନେଲରେ ଯେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ଭୁଲିବେନି, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଲାଇକ୍, କମେଣ୍ଟ କରିବାକୁ କେବେ ବି ଭୁଲିବେନି। ଆଉ ରାଜବୀର ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଯେମିତି ରାଜବୀର ଚ୍ୟାନେଲ ଆଗକୁ ଯାଉ ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ପାଇଁ। ହଉ, ଚାଲନ୍ତୁ ଦେଖିବା ଆଜିର ଦିନଟି କ'ଣ କେମିତି କରୁଛି। ଭିଡ଼ିଓଟି ଏବେଠାରୁ କଣ୍ଟିନ୍ୟୁ ଚାଲିଲା। ଆଜି ଯେହେତୁ ବ୍ରତ ଓଷା, ଆଜିର ଦିନର କ'ଣ କେମିତି ମୋର ବିତୁଛି। ଆଗେ ଏବେ ଫାଷ୍ଟ ମୋର କାମ ହେଲା ରାଜବୀରକୁ ଉଠେଇକିନି ସ୍କୁଲ ପଠେଇବି, କାହିଁକିନା ତାର ଆଜି ଅଛି 8:30ରେ କ୍ଲାସ୍। ଏବେ ତ 7:30 ହେଇନି, 7:20 ହେଇଗଲାଣି। ତାକୁ 8:30 ଭିତରେ, 8:15 ଭିତରେ ରେଡ଼ି କରି ତାକୁ ସ୍କୁଲ ଛାଡ଼ିବାର ଅଛି। ତାପରେ ଯାଇ ମୋ କାମ ସବୁ ଷ୍ଟାର୍ଟ ହେବ। ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟାକୁ ଦେଖି ଚାଲନ୍ତୁ। ରେଡ଼ି ହେଇସାରିଲାଣି ତାର, ଯେହେତୁ ଆଜି 8:30ରେ କ୍ଲାସ୍ ଅଛି, ଏବେ ତ 8:15। ଏଇଠି ହୁଅ ବାବା, ପାଉଡ଼ରଟେ ଲାଗିଯାଇଛି। ଦେଖନ୍ତୁ ରାଜବୀର ଅନାଉ ବାବା ଇଆଡ଼େ। ଦେଖନ୍ତୁ ରାଜବୀର ପୁରା ଖୁସି। ତୁ ଆଜି ଖୁସି ଅଛୁ ବହୁତ ନା? ଆରେ ପାଣି ବୋଟଲ ନେବୁନୁ କି? ପାଣି ବୋଟଲ ନେଇ ଥା ଥା, ସେଠି ମୁଁ ପାଣି ବୋଟଲ ଆଣିକି ଆସେ। ସେ ତ ରେଡ଼ି ହେଇସାରିଲାଣି, ବାସ୍ ତାକୁ ଟିକେ ଖାଲି ଛାଡ଼ିବାର ଅଛି। ଆଉ ମୁଁ ମଧ୍ୟ ଆସି ପୂଜା କରିବି। ମୋର ବି ଲେଟ୍ ହେଇଯାଉଛି। ତାକୁ ତା ଟିଫିନ୍ କିଛି ନେବନି, ଖାଲି ଯାହା ପାଣି ବୋତଲ ଟିକେ ନେବ। ଖୁସି ଅଛି ଆଜି ବହୁତ। ପାଣି ବୋତଲ ପକେଇ ଦିଅ ବେକରେ। କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ଅନେଇଲୁ, ଅନେଇଲୁ ଟିକେ, ଖାଲି ଅନା ଟିକେ। ଠିକ୍ ତା ଟାଇମ୍ ଆସି ହେଇଗଲାଣି 8:27। ତାର 8:30ରେ ଥିଲା। ସେ ଠିକ୍ ବାହାରିଲା ବେଳକୁ ତାକୁ କୋଉଠି ଗିଗି ମାଡ଼ୁଛି। ଚାଲେ ଜଲ୍ଦି କରେ କରେ ଚାଲ। ବାଟ ଦେଖିକି ଚାଲେ। କାକାକୁ ବି ଜଲ୍ଦି ଯିବ ହେଲା, ଡେରି ହେଲାଣି, ଯା।
ହଁ, ତା 8:30ରେ ଥିଲା, 8:30ରୁ 11ଟା, 8:30ରୁ 11ଟା। ଆଜି 11ଟାରେ ଛୁଟି ହବ। ଏବେ ରାଜଶ୍ରୀ ଛାଡ଼ି ଆଇଲି। ବହୁତ ଆଜି ସେ ଏମିତି ରାଗ ଚିଡ଼ଉଛି ଯେ ସକାଳୁ ଦୁଇଟା ଛେଚା ମଧ୍ୟ ଖାଇସାରିଲାଣି। ଗୁରୁବାର ଆଜି ଓଷାକୁ ଛେଚା ଦୁଇଟା ଖାଇସାରିଲାଣି। ଆଜି ଏକ୍ସେସ୍ ସେ ଯେଉଁମାନେ ମାନେ ଭାବିବ ଯେ ତାକୁ କିଛି କହିବୁନୁ କି ମାରିବୁନି କି କ'ଣ କିଛି, ସେଇନା ବେଶୀ ହିଁ ଚିଡ଼େଇବ। ସକାଳେ ବ୍ରସ୍ କରିକି ଲାଟିନ୍ କରିକି ଆଇଲା, ଅଳ୍ପ ଟିକେ ମାନେ କରିଦେଇ ପଳେଇ ଆସିଲା। ମୁଁ କହିଲି ଆଉ ଟିକେ ଭଲସେ କର ଲାଟିନ୍, କଲାନି। ଠିକ୍ ବାହାରି ବୁରିକିନି ଯିବା ଟାଇମ୍ କି ମୁଁ ଲାଟିନ୍ ଦେବି। ଏପଟେ ଲେଟ୍ ହେଉଛି, ସେପଟେ ସେ ଲାଟିନ୍ ବି ହେଉଛି କରିବ, ଚିଡ଼ା ଲାଗୁଛି ଆଡ଼େ। ଅନ୍ୟ ଦିନେ ହଁ ଲେଟ୍ ହେଇଯାଉଛି, ଠିକ୍ ଅଛି, କିନ୍ତୁ ଆଜି କିଛି ଲେଟ୍ ହେବାଟା କ'ଣ ଠିକ୍ ନା? ସେଇନାଗି ମୁଁ କହିଲି ନାଇଁ, ରାଗ ଚିଡ଼ା ରାଗିକିନି ତାକୁ ଲାଟିନ୍ ଗଲା। ଘରୁ ସାଙ୍ଗେ ସାଙ୍ଗେ ବି ପଳେଇଲା ସେ ପିସା ସାଙ୍ଗରେ। ଏମିତି ଆଉ ମୁଁ ଏଇଟା ଅଳତା ଲଗାଉଛି ନା, ମୁଁ ବି ପୂଜା କରିନି। ମନ୍ଦିରରୁ ଅଲରେଡ଼ି ବ୍ରତ ପୂଜା କରିକିନି ଆଣିସାରିଛି, ଆଣ୍ଟି ଆଣିକି ଦେଇ ଦେଇଛନ୍ତି ପୂଜା କରିକିନା। ମୁଁ ଘରେ ଟିକେ ଆଉ ଟିକେ ପୂଜା କରିବି ବୋଲି ତ ନାଇଁ, ଟିକେ ଅଳତା ଲଗେଇଦେବା, ତାପରେ ଏକାଥରେ ପୂଜାରେ ବସିବା। ଆପଣମାନେ ସବୁ ବ୍ରତ ପୂଜା କରିସାରିଲେ ନା ନାହିଁ? କାହିଁକିନା ବ୍ରତ ପୂଜା ତ କହୁଛନ୍ତି ବେଶୀ ଟାଇମ୍ ଯାଏ ନାହିଁ ନା, 10ଟା ନା 9ଟା ଯାଏ ଏମିତି କହୁଛନ୍ତି ଅଛି ବୋଲି। ସେଇ ନେଇ ସବୁ ଜଲ୍ଦି ଜଲ୍ଦି ପୂଜା କରିଦେଉଛନ୍ତି। ଆଉ ମୁଁ ମଧ୍ୟ ପୂଜା କରିକିନି ଆଣି ସାରିଲିଣି, ଅଧଘଣ୍ଟା ହେଇଗଲାଣି। ଆଣ୍ଟି ଆଣି ଦେଇଦେଇଛି, ମୁଁ ତ ଯାଇନି, ଆଣ୍ଟି ଆଣି କରିକି ଦେଇଦେଇଛନ୍ତି। ଆଉ ଏମିତି ଆଉ ପୂଜା ସରିଗଲା। ଆଉ ବ୍ରତ ମଧ୍ୟ ମୋର ମନ୍ଦିରରୁ ତ ପୂଜା କରି ଆଣିଥିଲି, କିନ୍ତୁ ଘରେ ଆଉ ଟିକେ ବହି ପଢ଼ି ବ୍ରତ ମନ୍ଦିରରେ ଗୋଟେ ଗଣ୍ଠି ପକେଇଥାନ୍ତି ନା, ବେଶୀ ପକେଇ ନଥାନ୍ତି। 10ଟା ଗଣ୍ଠିରୁ ସେ ଗୋଟେ ଗଣ୍ଠି ପକେଇଥାନ୍ତି। ଘରେ ଆଉ ଯାହା ବାକି ଗଣ୍ଠି ଥାଏ ବହି ପଢ଼ିକିନି ସେ କାମ ତ ମୋର ସବୁ ସରିଗଲାଣି। ଆପଣମାନଙ୍କ ତ ପୂଜା ମଧ୍ୟ ସରିଯିବନି, କାହିଁକିନା ଯେହେତୁ ପୂଜା କହୁଛନ୍ତି 10ଟା 9ଟା ଏମିତି ଠିକ୍ ନାହିଁ, କିନ୍ତୁ ହାର୍ଡ଼ଲି 9 10ଟା ଯାଏଁ ପୂଜାଟା ଅଛି ବୋଧେ। କିନ୍ତୁ ସମସ୍ତଙ୍କର ତ ପୂଜା ସରିବନି, ମୋର ମଧ୍ୟ ସରିଗଲା। ଆଉ ଏବେ ଚାଲ ସକାଳର ଟିଫିନ୍ କ'ଣ କରିବା। ମୁଁ ଇଏ ତ ପରଟା ଆଉ ଚାହା କରିକି ଖାଇନେବି ବୋଲି ଭାବିଛି, ଦେଖିବା କ'ଣ ହେଉଛି। ଆଉ ଭାବିଛି ତ ପରଟା ଚାହା ବୋଲି, କିନ୍ତୁ ସିଓର ନୁହେଁ। ପରଟାଟା ହେବ, କିନ୍ତୁ ଆଉ ଆଇଟମ୍ କିଛି ଭାବୁଛି କରିବି, ଚାହାରେ ଚଳେଇ ନେବି। ଏକୁଟିଆକୁ ଆଉ କାହିଁ ଏତେ ପ୍ରକାର ଆଇଟମ୍ କରିବା? ରାଜବୀର ଏମିତି ପଳେଇଲାଣି ନା। ହଉ ହଁ ଫ୍ରେଣ୍ଡସ୍, ମୋର ତ ଏବେ ପରଟା ସରିଗଲା ଅଲରେଡ଼ି, ପରଟା କରିକିନା ରଖିନେଇଛି। ଆଉ ଗୋଟେ କେସ୍ ହେଇ ମୋର ପରିବା, ଯେଉଁ ପରିବା କହିଲି, ପରଟା ହେଇକିନି ରହିଗଲାଣି। ଆଉ ଏପଟେ ମୁଁ କ୍ଷୀର ଗରମ କରୁଛି। ସକାଳର ଟିଫିନ୍ ସରିଗଲା, ଚାହା ଆଉ ପରଟା। ଏବେ ଚାଲନ୍ତୁ ରୋଷେଇ ପାଇଁ କ'ଣ ଆରେଞ୍ଜମେଣ୍ଟ କରିବା। ଆଜି ଭାବିଛି, ଉଫ୍, କ'ଣ ପଡ଼ିଛି ମା ଏତେ ଟାଣ। ଭାବିଛି ଡାଲମା କରିବି। ଆଉ କାହିଁକିନା ଧୀରେ ଧୀରେ କଥା ହେବାକୁ ପଡ଼ୁଛି, କାହିଁକିନା ରାଜବୀର ଜାଣିଦେବ କଥା ହେଲେ। ତାକୁ ଫୋନ୍ ଟିକେ ଆଭଏଡ଼ କରାହେଉଛି, ଦେଖା ହେଉଛି କିନ୍ତୁ ଖୁବ୍ କମ୍। ଆଉ ବୋଉ ଆସିଥିଲା ଘରୁ, ଏ ଓଉଟାକୁ ନେଇଯିବି ରୁନୁ ମାଇଙ୍କ ଘରେ ଦେଇଦେବି, କାହିଁକିନା ଆମର ଓଉ ଖଟା କରିବି, ରୁନୁ ମାଇଙ୍କୁ ଦେଇଦେବି। ପେଣ୍ଟ ପିନ୍ଧୁଛୁ? କିଏ ଆଇଲେ ବାପା? ଏବେ ମୋର ଖିଆ ପିଆ ସବୁ ସରିଗଲାଣି, ଟାଇମ୍ ତ 1:30 ହେଇଗଲାଣି। ଆଉ ମୁଁ ଏବେ ଶୋଇବାକୁ ଗଲି, କାହିଁକିନା ରାଜବୀର ଯେହେତୁ ରହୁଛି ତା ପାଇଁ ତ ଫୋନ୍ ମୁଁ ବାହାରି କରୁନି, ଆଉ ଅଧେ ଭିଡ଼ିଓ ବି କିଛି ବନେଇ ପାରୁନି। ଆଉ ସେ ଭିଡ଼ିଓ ବାହାରିନି ଯାଉ, କିନ୍ତୁ ରାଜବୀର କେମିତି ଫୋନ୍ ନ ଦେଖୁ, କାହିଁକିନା ତା ଛୋଟ ଛୁଆଟା ନା, ଆଦତ ପୁରା ଏବେ ବହୁତ ଖରାପ ଇଏ କନି ପଡ଼ୁଛି ଛୁଆଙ୍କ ଉପରେ ଫୋନ୍ ଧରି ଧରିକିନି। ଆଉ ନାଇଁ, ଫୋନ୍ଟା ସେ ମୁଁ ନ ଧରେ, କିନ୍ତୁ ସିଏ ଫୋନ୍ଟା ନ ଦେଖୁ। ବହୁତ ଥର ଫୋନ୍ ଉଣ୍ଡାଳି ଉଣ୍ଡାଳି ରହିଲାଣି କି ମାମା ଫୋନ୍ କାଇଁ, ଫୋନ୍ କାଇଁ, କିନ୍ତୁ ମୁଁ ତାକୁ ଫୋନ୍ ମିଛରେ କହୁଛି ଯେ ବାୟା ହେଇଯାଇଛି। ବାୟା କହିଲେ ଗୋଟେ ଜିନିଷ ସେ ବୁଝେ ଯେ ହଁ ବାୟା ହେଇଯାଇଛି। ସନ୍ଧ୍ୟା ପରେ ମୁଁ ତାକୁ ଦିଏ ଟିକେ। ଆଉ ଆଜି ମଧ୍ୟ ସେ ଶୋଇସାରିଲାଣି, କେତେବେଳେ ଶୋଇସାରିଲାଣି, ଘଣ୍ଟେ ପାଖାପାଖି ସବୁ। ଆଉ ଟିକେ ଉଠି ପଡ଼ିବ ମୋ ପୁଅ। ସେ ତାର ଶୋଇପଡ଼ିଛି, ମୁଁ ବି ଚାଲି ଟିକେ ଶୋଇପଡ଼ିବି। ପୁଣି 4ଟା ବେଳ ହେଲେ ଉଠିବା। ଭିଡ଼ିଓ ଫିଡ଼ିଓ ତ କିଛି ବନେଇ ହେଉନି। ଏଇଠି ମୋ ପୁଅ ନଙ୍ଗୁ ଫଙ୍ଗୁ ହେଇକିନି ଆଜି ଦୁଇ ଦୁଇ ଥର ଗାଧେଇ ପଡ଼ିଛି, 2 ଥର ଆଜି ଗାଧେଇଛି। ଗୋଟେ ପିଲା 2 ଥର ଗାଧେଇଛି ଆଜି। ଦିନେ ଦିନେ ଗାଧଉନି, ଦିନେ ଦିନେ 2 ଥର ଗାଧେଇ ପଡ଼ୁଛି। ପୁରା ନିଘଡ଼ ନିଦରେ ଶୋଇପଡ଼ୁଛି, ଛେଚା ଖାଉଛି କି ବାର ମାର ତାର ତାକୁ ଜଣା ନାହିଁ, କିନ୍ତୁ ଛେଚା ଖାଉଛି। ଦୁଷ୍ଟ ପ୍ରବଳ ହେଉଛି, କ'ଣ କରିବ, ଛୋଟ ପିଲା ଦୁଷ୍ଟ ହେଉଛି, ଏମିତି ଚିଡ଼େଇ ଦେଉଛି ଯେ ଯେମିତି ମାଡ଼ ଖାଉଛି। ହଉ, ଏବେ ଆମେ ମା ବେଟା ଆମର ତ ଶୋଇଲୁ। ମୋ ପୁଅ ତ ଅଲରେଡ଼ି ଶୋଇସାରିଲାଣି କାଇଁରେ ବେଳୁ, ଆଉ ମୁଁ ଏବେ ଶୋଇଲି। ଟାଟା। ଗୋଟେ ଟାଇମ୍ ତ ହେଇଗଲାଣି 4:30। ଆଉ ରାଜବୀର ପାଇଁ ଟିକେ ମୁଁ ଏପଟେ ସିମେଇ କରିଦେଉଛି, କାହିଁକିନା ଅରୁଆ ଭାତ ହେଇଥିଲା, ସେ 2-3 ଥର ଖଣ୍ଡେ ଖାଇଛି, ଆଉ ବେଶୀ ବି ମୋତେ ଅରୁଆ ଦେବାକୁ ବି ଭଲ ଲାଗୁନି ତାକୁ, ଏମିତିରେ ବି ସେ ଖାଇବନି। ସେଇଥିପାଇଁ ତା ପାଇଁ ଟିକେ ସିମେଇ ମୁଁ କରିନେଉଛି। ଆଉ ପାଗ କଥା କୁହନ୍ତୁନି, ପୁଣି ବର୍ଷା ଆସିଲାଣି, ବର୍ଷାର ମନେ ପଡ଼ୁଛି ହେବା ପାଇଁ। ଦେଖନ୍ତୁ କେମିତି ବର୍ଷା ପକାଉଛି, ଟୁପୁର ଟୁପୁର ବର୍ଷା ପୁରା ପକାଇବା ଚଲେଇଛି। ରାତିରେ ଟିକେ ବୁଲିବାକୁ ଯାଇଛି ସୀମାରିମା ଘର ଆଡ଼େ। ମୁଁ ତା ଭିତରେ ସିମେଇ ଟିକେ କରିଦିଏ, ଘର ବି ଝାଡ଼ୁ କରିନି ଏପର୍ଯ୍ୟନ୍ତ, କାହିଁକିନା ଟିକେ ଶୋଇପଡ଼ିଥିଲି, ନିଦ ମାନେ ନିଦ ଆସିଲାନି। ଠିକ୍ ରାଜବୀର ଉଠି ଆସି ଟାଇମ୍ କି ମୋତେ ନିଦ ଆସିଲା। କ'ଣ କରିବି, ବାଧ୍ୟ ହେଇକିନି ନ ଶୋଇଲେ ହେବନି, ଶୋଇପଡ଼ିଲି। ତାପରେ ଏଠି ସିମେଇ କରିଦେଇଥିଲି, ସେ ଖାଇବ ନା, ତାକୁ ଭୋକ ହେଲାଣି ବି ଏମିତି। ଚାଲନ୍ତୁ ଦେଖିବେ ବର୍ଷା କେମିତି ହେଉଛି।
ଆବାଜ ଆପଣମାନଙ୍କୁ ତ ଶୁଭିବନି, କିନ୍ତୁ ବର୍ଷା ପକାଉଛି। ଦେଖନ୍ତୁ, ବର୍ଷା ପକାଉଛି। ଓଦା ରାସ୍ତା ଭଲସେ ଓଦା ହେଇନି, କାହିଁକିନା ଏତେ ଜୋରରେ ପକେଇନି, କିନ୍ତୁ ଆରମ୍ଭ କଲାଣି ବର୍ଷା ପକେଇବା। ଧୀରେ ଧୀରେ ଜୋରରେ ହେବାକୁ ଆରମ୍ଭ କଲାଣି। ସେଇଥିପାଇଁ ବର୍ଷା ତ ପକେଇବା ଆରମ୍ଭ କରିଦେଲାଣି। ଆଉ ଦେଖନ୍ତୁ, ଧୀରେ ଧୀରେ ଜୋର ଜୋରେ ହେବା ଷ୍ଟାର୍ଟ ହେଇଗଲାଣି। ଅମୁଲ ଦେଇକିନା ସିମେଇ କରିବି। କ୍ଷୀର କମ୍ ଅଛି, ସେଇଥିପାଇଁ ଦେଲିନି। ଆଜିର ଭିଡ଼ିଓଟି ଯାହା ଯେମିତି ମୋ ଦ୍ୱାରା ସମ୍ଭବ ହୋଇପାରିଛି, ମାନେ କରିପାରିଛି, କାହିଁକିନା ରାଜବୀର ପାଇଁ ମୋତେ ଟିକେ ସାକ୍ରିଫାଇସ୍ କରିବାକୁ ପଡ଼ୁଛି। ଆଉ ଆପଣମାନେ ମଧ୍ୟ ମୋ ସିଚୁଏସନ୍ ବୁଝିପାରୁଥିବେ ଆଉ ଭିଡ଼ିଓଟାକୁ ଭାବୁଥିବେ ନା ଭିଡ଼ିଓଟା ଏମିତି ବନାଉଛି, କ'ଣ ଭିଡ଼ିଓକୁ ଦେଖିବେ କରି। ପ୍ଲିଜ୍ ଭିଡ଼ିଓଟା ଦେଖନ୍ତୁ, କାହିଁକିନା ରାଜବୀର ପାଇଁ ମୋତେ ଟିକେ ସେତିକି ସାକ୍ରିଫାଇସ୍ ସବୁ କରିବାକୁ। ଓହୋ, ହଁ। ଆଉ ଭିଡ଼ିଓଟି ଟାଇମ୍ ତ ହେଇଗଲାଣି, 9ଟା ହେଇଗଲାଣି। ଆଉ ଦେଖନ୍ତୁ, ରାଜବୀର ଜବରଦସ୍ତିଆ ଗୁଣ ସବୁ ନେଇ ଆସିଛି କାହ୍ନା କତୁରୁ ଲୁଚେଇକିନା, ଲୁଚେଇକିନି ନୁହଁ, କାହ୍ନା ଆଣି ଦେଖାଉଥିଲା, ସେ କାହ୍ନା କତୁରୁ ଜବରଦସ୍ତି ନେଇ ଆସିଛି। ହେଲା, ନେଇ ପଳେଇଥିଲା କାହ୍ନା, ପୁଣି ଯାଇକି ତା କତୁରୁ ଆମେ ନେଇ ଆସିଥିଲୁ। କାହିଁକିନା ଇଏ ଯେଉଁ ଭଳିଆ ଚିଲେଇଲା, ବାଧ୍ୟ ହେଇ ତା ଘରୁ ଯାଇ ଆଣିବାକୁ ପଡ଼ିଲା। ଆଉ ଆଜିର ଭିଡ଼ିଓଟି ଭାବୁଛି ଏଇଠି ଷ୍ଟପ୍ ରଖିବି, କାହିଁକିନା ଆଉ ଆଗକୁ ନେଇ ହେବନି, ବହୁତ ଲେଟ୍ ହେଇଗଲାଣି। ଆଉ ଭିଡ଼ିଓରେ କିଏ ନୂଆ ଥିବେ, ନିହାତି ଭାବେ ଭିଡ଼ିଓକୁ ଦେଖନ୍ତୁ ଆଉ ରାଜବୀର ଚ୍ୟାନେଲକୁ ସପୋର୍ଟ ମଧ୍ୟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ରଖୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ କାଲି ଗୋଟେ ନୂଆ ବ୍ଲଗ୍ ସହିତ, ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ। ନନା ପଡ଼ିଗଲା, ରାଜବୀର କହୁଛି। ଆଉ ଦେଖନ୍ତୁ ରାଜବୀରର ବିତ୍ତ ସମ୍ପତ୍ତି। ରାଜବୀର, କହିଦିଅ ଜୟ ଜଗନ୍ନାଥ। ହଁ।